1 କିଲୋ ମାଛ ପାଇଁ ଦେବାକୁ ପଡ଼ିବ ଆପଣଙ୍କୁ 12,600 ଟଙ୍କା। କଥାଟି ବୋଧହୁଏ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ହଁ, ଆପଣ ଯାହା ଶୁଣିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ତେବେ ଆସନ୍ତୁ ଜାଣିବା ଏହି ମାଛ ସମ୍ପର୍କରେ। ତେଲିଆ ଭୋଲା ମାଛ ଭାବେ ଜଣାଶୁଣା ଏହି ମାଛକୁ ମଧ୍ୟ ଘୋଲ ଫିସ୍ ବା ବ୍ଲାକ୍ ସ୍ପଟେଡ୍ କ୍ରୋକର ଫିସ୍ କୁହାଯାଏ। ଏହି ମାଛର ବାୟୋଲୋଜିକାଲ ନାଁ ହେଉଛି ପ୍ରୋଟୋନିବିଆ ଡିଆକାନ୍ଥସ୍। ମୁଖ୍ୟତଃ ଏହି ମାଛ ଭାରତ ମହାସାଗର ଏବଂ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ମିଳିଥାଏ। ତେବେ ଏହି ମାଛ ଦୁନିଆର ସବୁଠାରୁ ମହଙ୍ଗା ସାମୁଦ୍ରିକ ମାଛ ମଧ୍ୟରୁ ଅନ୍ୟତମ। ଏହି ମାଛକୁ ସାଗର ସୁନା ବା ଓସେନ୍ ଗୋଲ୍ଡ ମଧ୍ୟ କୁହାଯାଏ। ଏହି ମାଛର ପାକସ୍ଥଳୀରେ ଭରପୁର ଔଷଧୀୟ ଗୁଣ ରହିଥିବାରୁ ଏହାର ଚାହିଦା ବିଦେଶୀ ବଜାରରେ ବେଶ୍ ଅଧିକ। ଯଦି ଆମେ ଔଷଧୀୟ ଗୁଣ ସମ୍ପର୍କରେ ଆଲୋଚନା କରିବା, ତେବେ ଏହି ମାଛ ମଧ୍ୟରେ iodine, omega 3, DHA, EPA, iron, taurine, magnesium, fluoride ଠାରୁ ସେଲେନିୟମ୍ ପର୍ଯ୍ୟନ୍ତ ଅନେକ ପୁଷ୍ଟିକର ପଦାର୍ଥ ମହଜୁଦ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।